ସତ କଥା କହିବି ଯଦି ଅର୍ଧେନ୍ଦୁ ଆଣ୍ଡ ଏଲିନାଙ୍କର ବହୁତ ଭଲ ଲାଗିଲା।
ଗୋଟେ ପଟେ ଅନୁଭବଙ୍କର ଚାଲିଛି ଚାରିଧାମ, ଏପଟେ ଚାଲିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହବ ଚାରିଧାମ?
ନା, ଅବଭିୟସଲି ଚ୍ୟାଲେଞ୍ଜ। ଚାରିଧାମ ତ ମୁଁ ଦେଖିନି ଫାର୍ଷ୍ଟ କଥା, ଆଣ୍ଡ ଚ୍ୟାଲେଞ୍ଜଟା ବହୁତ ହି ବଢିଆ ଥିଲା। ବହୁତ ହି ବଢିଆ ଥିଲା, ଆମେଜିଂ ମୁଭି ଥିଲା। ସମସ୍ତେ ରେକମେଣ୍ଡ କରିବି କି ସମସ୍ତେ ଆସି ଦେଖିବା ପାଇଁ।
କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅବଭିୟସଲି ହିରୋର ତ ବଢିଆ ହିଁ ଲାଗିବ, ଆଉ କଣ କହିବି ତାଙ୍କ ବିଷୟରେ? ଆଜ୍ ତାଙ୍କର ଆକ୍ସନ ମୁଭିଜ ମତେ ବହୁତ ହି ପସନ୍ଦ, ତ ତାଙ୍କର ଅର୍ଧେନ୍ଦୁ ଭାଇଙ୍କର।
କାହାର?
ତ ତାଙ୍କ ସେଥିପାଇଁ ମତେ ବହୁତ ପସନ୍ଦ ଯେହେତୁ, ତ ସେଥିପାଇଁ ତାଙ୍କର ଯେକୌଣସି ଫାଇଟିଂ ବାଲା ମୁଭି ହେଇଥିବ, ମୁଁ ପୁରା ଏକ୍ସାଇଟେଡ୍ ଥାଏ ଆଣ୍ଡ ଦେଖିବା ବହୁତ ଇଚ୍ଛା ଥାଏ। ଆଣ୍ଡ ସବୁବେଳେ ତାଙ୍କ ଲାଷ୍ଟ ପାର୍ଟର ଫାଇଟିଂ ସିନ୍ସ ମତେ ଏତେ ପସନ୍ଦ, କଣ ବି କହିବି ଆଉ ତା ବିଷୟରେ।
ଆର ବର୍ଷ ଯଦି ଗୋଟେ ଆକ୍ସନ ଫିଲ୍ମ ଆସିବ, ସେଥିରେ ଆପଣଙ୍କୁ ଅର୍ଧେନ୍ଦୁ ହିରୋଇନ ଭୂମିକାରେ ନେବେ, ଆପଣ ହିରୋ ନେବେ?
ଅବଭିୟସଲି, ଯଦି ଅପରଚୁନିଟି ମିଳିବ ତାହେଲେ ହାତରୁ କାହିଁ ଛାଡ଼ିବି?
ଏଥିରେ କେତେ ପସନ୍ଦ କରନ୍ତି?
ଆଜ୍ଞା?
ଅର୍ଧେନ୍ଦୁ କେତେ ପସନ୍ଦ କରନ୍ତି?
ବହୁତ ଭଲ ଲାଗନ୍ତି ଆକ୍ଚୁଆଲି, ରିଅଲି। ମୁଁ ଯେବେଠୁ ତାଙ୍କ ଆକ୍ସନ ମୁଭି
କଣ ଭଲ ଲାଗେ? ଷ୍ଟାଇଲ୍ ନା ଫାଇଟିଂ ନା କଣ ଭଲ ଲାଗେ?
ଫାଇଟିଂ ସିନ୍ସ ବହୁତ ପସନ୍ଦ।
ତ ମ୍ୟାଡ଼ାମ, ଦୁଇଟି ଯୋଡ଼ି ଏଥିରେ ଥିଲେ, ଗୋଟେ ପୁପିନ୍ଦର ଆଉ ଗୋଟେ ଲିପି, ଆଉ ଅର୍ଧେନ୍ଦୁ ଏଲିନା, କାହା ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗେ?
ସତ କଥା କହିବି ଯଦି ଅର୍ଧେନ୍ଦୁ ଆଣ୍ଡ ଏଲିନାଙ୍କର ବହୁତ ଭଲ ଲାଗିଲା।
ଗୋଟେ ପଟେ ଅନୁଭବଙ୍କର ଚାଲିଛି ଚାରିଧାମ, ଏପଟେ ଚାଲିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହବ ଚାରିଧାମ?
ନା, ଅବଭିୟସଲି ଚ୍ୟାଲେଞ୍ଜ। ଚାରିଧାମ ତ ମୁଁ ଦେଖିନି ଫାର୍ଷ୍ଟ କଥା, ଆଣ୍ଡ ଚ୍ୟାଲେଞ୍ଜଟା ବହୁତ ହି ବଢିଆ ଥିଲା।
ଆଚ୍ଛା, ମତେ କୁହନ୍ତୁ, ଯୋଉ ଅର୍ଧେନ୍ଦୁ ଆଉ ଏଲିନା, ତାଙ୍କର କେମିଷ୍ଟ୍ରି କେମିତି ଥିଲା?
ବହୁତ ହି ଭଲ ବି ଥିଲା ତାଙ୍କର। ତାଙ୍କର ଆକ୍ଟିଂ ସେନ୍ସ ବହୁତ ହି ବଢିଆ ଥାଏ ସବୁ ଜିନିଷ, ସବୁ ମୁଭିଜରେ। ତାଙ୍କର ଆକ୍ସନ୍ସ ହଉ, ରୋମାନ୍ସ ହଉ କି ଯେକୌଣସି ଫନ୍ ହଉ, କମେଡିଜ ହଉ, ଯାହା ବି ହଉ, ସବୁଥିରେ ତାଙ୍କର ବହୁତ ହି ବଢିଆ ଥାଏ।
ବହୁତ ଭଲ ଥିଲା ପୁପିନ୍ଦର ଆଉ ଆମର ଲିପି। ବହୁତ ଦିନ ପରେ ପୁଣି ବ୍ୟାକ୍ କରିଛନ୍ତି ଚାରିଖୋଲରୁ ପୁଣି ମୁଗ ଡାଲି, ମୁଗ ଡାଲି।
ବଡ଼ ସିନେମା ଡାଇରେକ୍ଟ।
ଆଚ୍ଛା, ଠିକ ଅଛି, thank you. Actually ଟିକେ ଲେଟ୍ ହେଲାଣି।